ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୋ ପୂର୍ବ ଦର୍ଶକ ବନ୍ଧୁ। ବ୍ୟକ୍ତିଗତ ସମସ୍ୟା ସମାଧାନ ପାଇଁ ହେଉ କିମ୍ବା ସାମାଜିକ ସ୍ୱାର୍ଥ ପାଇଁ ହେଉ, ଆପଣ ଯେଉଁ ଲଢ଼େଇ ଲଢ଼ି ଆସୁଛନ୍ତି ସେଥିରେ ଆପଣ କେବେ ବି ଏକା ନୁହନ୍ତି। ଏହା ଆମର ପ୍ରତିଶ୍ରୁତି। ନ୍ୟାଯ୍ୟ ପ୍ରାପ୍ୟ ପାଇଁ ଆପଣଙ୍କ ପ୍ରତିଟି ସଂଘର୍ଷର ସାଥୀ ଆମର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ଆପଣ ଏକା ନୁହନ୍ତିରେ ଏହି କ୍ରମରେ ଏଥର ଅନ୍ଧାରରେ ଦୁଇ ଭଉଣୀ। କଥାରେ ଅଛି, ଦୁଃଖ ଯେବେ ଆସେ ସାହି ଭାଇଙ୍କୁ ସାଙ୍ଗରେ ନେଇ ଆସେ। ଯେଉଁ ବୟସରେ ବାପା ମାଙ୍କ ସାହାରାରେ ହସି ଖେଳି ସମୟ କଟାଇବା କଥା, ଠିକ୍ ସେହି ବୟସରେ ମା ବାପାଙ୍କୁ ହରାଇ ଅନାଥ ହୋଇଯାଇଛନ୍ତି ଦୁଇ ଭଉଣୀ। ସେମାନେ ଗୋଟିଏ ଭଉଣୀ ବିକଳାଙ୍ଗ, ନା ଅଛି ତାଙ୍କ ପାଖରେ ମୁଣ୍ଡ ଗୁଞ୍ଜିବାକୁ ଭଲ ଘର, ନା ମିଳୁଛି ବିକଳାଙ୍ଗ ଭତ୍ତା। ତେବେ ଆସନ୍ତୁ ଦେଖିବା ଏମିତି ଏକ କରୁଣ କାହାଣୀ।
ଭଗବାନଙ୍କର ସବୁଠାରୁ ବଡ଼ ସୃଷ୍ଟି ହେଲେ ପିତାମାତା, କାରଣ ଭଗବାନ ସବୁବେଳେ ସମସ୍ତଙ୍କ ପାଖରେ ରହିପାରନ୍ତି ନାହିଁ। ତେଣୁ ସେ ବାପା ମାଙ୍କୁ ସନ୍ତାନର ଯତ୍ନ ନେବା ପାଇଁ ସୃଷ୍ଟି କଲେ। କିନ୍ତୁ ସବୁ ସନ୍ତାନଙ୍କ ଭାଗ୍ୟରେ ତାହା ନଥାଏ। ଏମିତି ଏକ ଦୁଃଖଦ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଦିଘି ଈଶ୍ୱରପୁର ଗ୍ରାମର ସ୍ୱର୍ଗତ ବିନୋଦ ରାଉତଙ୍କର ଦୁଇ ଝିଅଙ୍କ ଜୀବନରେ।
ବୋଉକୁ ଜ୍ୱର ହେଇଥିଲା, ଆମେ ନେଇକି ଯାଇଥିଲୁ ବୋଉକୁ ନେଇକି ମେଡ଼ିକାଲ। ବାଟରେ ସେ ମୋ ବୋଉ ମରିଗଲା। ନେଇକି ଆଇଲୁ, ଆମେ କାନ୍ଦିଲୁ, ମୋ ବୋଉକୁ ନେଇକି ପୋତିଦେଲେ। ତାପରେ ଧାନ କଟା ବେଳକୁ ବାପା ଯାଇଥିଲା ବିଲକୁ, ବାତ୍ୟା ହେଲା, ମୋ ବାପା କ'ଣ ହେଲା ପଡ଼ିଗଲା, ପଡ଼ିକି ଆଣିକି ପୋତିଦେଲେ। ଆମେ ଦୁଇ ଭଉଣୀ ଘର ଅଛୁ।
ମା ପାଗେଳି ରାଉତ ଦୀର୍ଘଦିନ ହେବ ଆରପାରିକୁ ଚାଲି ଯାଇଥିଲେ। ବାପା ବିନୋଦ ରାଉତ ତିନି ଭଉଣୀଙ୍କ ପାଇଁ ବାପା ମା ହୋଇ ପରିବାର ଚଳାଉଥିଲେ। ବଡ଼ ଝିଅର ବାହାଘର ମଧ୍ୟ କରିଦେଇଥିଲେ। ଗତ ଲଘୁଚାପ ବର୍ଷାରେ ଶନିପାତ ହୋଇ ବିଲରୁ ଆସି କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ଯାଇଥିଲେ ଏବଂ ସେହିଠାରେ ଆରପାରିକୁ ଚାଲିଗଲେ। 21 ବର୍ଷର ବିଷ୍ଣୁପ୍ରିୟା ଓ 18 ବର୍ଷର ଲକ୍ଷ୍ମୀପ୍ରିୟା ଏକୁଟିଆ ହୋଇଗଲେ। ମୁଣ୍ଡ ଗୁଞ୍ଜିବାକୁ ଝୁମ୍ପୁଡ଼ି ଚାଳଘର। ବଡ଼ ଭଉଣୀ ମଧ୍ୟ ମାନସିକ ଅନଗ୍ରସର। ଗାଁ ଲୋକଙ୍କ ସହାୟତାରେ କୌଣସି ପ୍ରକାରେ ଦୁଇ ମୁଠା ଖାଉଛନ୍ତି।
ତାଙ୍କ ବାପାଙ୍କ ଅନ୍ତେ ସେମାନେ ଏବେ ବହୁତ ଦରିଦ୍ର ଏବଂ ଦୁଃଖରେ କାଳାତିପାତ କରୁଛନ୍ତି। ଏବେ କେହି ସାହା ଭରସା ନାହାନ୍ତି। ତାଙ୍କର ଯିଏ ଏକମାତ୍ର ରୋଜଗାରିଆ ଥିଲେ ସେ ଚାଲିଗଲା ପରେ ଏବେ ସେ ବେସାହାରା ହୋଇପଡ଼ିଛନ୍ତି। ବଡ଼ ଭଉଣୀ ଯିଏକି ତାର ମୁଣ୍ଡ କିଛି କାମ କରୁନି ଏବଂ ସାନ ଭଉଣୀ ଏ ସହିତ କିଛି ବି କାମ ଦାମ କରିପାରୁନାହାନ୍ତି। ତାଙ୍କୁ ଏ ସହିତ କିଛି ଚାଳ ଘର ଝୁମ୍ପୁଡ଼ି ଘରେ ସେ ରହିଛନ୍ତି, କିଛି ଖାଇବାକୁ ସେ ପାଉନାହାନ୍ତି। ତେଣୁ କିଛି ବି ସାଧନ ନାହିଁ, ତାଙ୍କର ବଞ୍ଚିବାର ରାହା ମଧ୍ୟ ନାହିଁ କିଛି।
ମା ତ ଆଗରୁ ଚାଲି ଯାଇଥିଲେ, ସେ ବର୍ତ୍ତମାନ ପାଇଁ ଦୁଇ ଭଉଣୀ। ବାପ ଜମି ଦେଖିବାକୁ ଯାଇଥିଲେ, କୋଲାପ୍ସ ହେଇକି ସିଏ ବି ଚାଲିଗଲେ। ବର୍ତ୍ତମାନ ପାଇଁ କ୍ରିୟା ପାଇଁ ବି ନାହିଁ। ଯେଉଁ ପଡ଼ୋଶୀ ଭାଇଆ ବତିଶା ଆଦେଇ କରିକି କ୍ରିୟା କେମିତି କ'ଣ ମେଣ୍ଟେଇବେ, କିନ୍ତୁ ବର୍ତ୍ତମାନ ପାଇଁ ସିଏ ବେସାହାରା ହେଇଯାଇଛନ୍ତି। ଘର ଖଣ୍ଡେ ବି ନାହିଁ, ମୁଣ୍ଡ ଗୁଞ୍ଜିବା ପାଇଁ ଆକଟ କରିବା ପାଇଁ ବି କିଛି ନାହିଁ।
ଏ ଦୁଇ ଆଖିରେ ଆଜି ଅସୁମାରୀ ପ୍ରଶ୍ନ, ହେଲେ କହିବ କାହାକୁ, ଶୁଣିବ ବା କିଏ? ଆପଣାର ମଣିଷକୁ ହରେଇ ଆଜି ବେସାହାରା ହୋଇପଡ଼ିଛନ୍ତି ବିଷ୍ଣୁପ୍ରିୟା ଓ ଲକ୍ଷ୍ମୀପ୍ରିୟା। ଖୋଜୁଛନ୍ତି ମାର ପଣତ କାନି, ବାପାଙ୍କ ଆକଟ। ମନର କୋହକୁ ମନରେ ମାରି ବଞ୍ଚିବା ଶିଖିବାକୁ ଚେଷ୍ଟା କରୁଛନ୍ତି ଦୁଇ ଭଉଣୀ।
ମା ତ ବହୁ ଆଗରୁ ଚାଲି ଯାଇଥିଲେ, ବାବା ତାଙ୍କର ବିଲକୁ ଯାଇଥିଲେ, ବିଲରେ ଯିବା ତ ଏଇ ଝଡ଼ରେ ତାଙ୍କର କଲାସ ହେଇକିନା ଚାଲିଗଲେ। ତେଣୁ ଛୁଆ ଦୁଇଟି ବେସାରା ହେଇଯାଇଛନ୍ତି ବର୍ତ୍ତମାନ। ଆଉ କ'ଣ ଖାଇବା ପାଇଁ ବି ତାଙ୍କ ପାଖରେ କିଛି ସାମର୍ଥ୍ୟ ନାହିଁ। ତେଣୁ ଏ କ୍ରିୟାକରଣ ହେବା ପାଇଁ ବି ପଇସା ପତ୍ର ଦରକାର। ସେସବୁ କି ଭାଇଆ ବତିଶା ମିଡ଼ିଆ ଏମିତି ନେଇକିନା କିଛି ସାହାଯ୍ୟ କରିକିନା କ୍ରିୟା କର୍ମ ହେବ ବୋଲି ଆଶା କରୁଛୁ। ତେଣୁ ସେ ଛୁଆମାନେ କେମିତି କ'ଣ ଥଇଥାନ ହେବେ, ତାଙ୍କ ପାଇଁ ଖଣ୍ଡେ ବିଜୁ ପକ୍କା ଘର ଦିଆଯାଉ। ସେ ମଝିଆ ଭଉଣୀଟାର ମୁଣ୍ଡ ଦୋଷ, ତାକୁ ଭତ୍ତା କରି ଦିଆଯାଉ ତାକୁ ତା ପାଇଁ।
ଆମର ଖାଇବା ପାଇଁ ଆମେ ହଇରାଣ ହେଉଛୁ। ମୋର ଗୋଟେ ଭତ୍ତା ଟଙ୍କା ଦରକାର, ମୋର ଜାରି ହୁଣ୍ଡିଟା, ମୋର ପଇସା ଦରକାର, ଭତ୍ତାରେ ନାହିଁ ମୋର।
ମୋ ବାପା ତ ଚାଲିଗଲେ, ମୋ ପାଇଁ ତ ଭତ୍ତା କରିନେଇ, ଆଉ ଆମେ କେମିତି ଚଳେଇମୁ ସାରେ?
ଭଉଣୀକୁ ଯଦି କୌଣସି ଇନ୍ଦିରା ଆବାସ କି ମୋ କୁଡ଼ିଆ ଯୋଜନାରେ କୋଠା ଘରଟିଏ ଯୋଗାଇ ଦିଅନ୍ତା ଏବଂ ତା ସହିତ ବଡ଼ ଭଉଣୀକୁ ଯଦି ଭତ୍ତା କରେଇ ହୁଅନ୍ତା, ତାହେଲେ ଏମାନେ ବଞ୍ଚିବାର କିଛି ସାଧନ ଯୋଗାଡ଼ କରିପାରନ୍ତେ।
କିନ୍ତୁ ସରକାରକୁ ଏତିକି ମୁଁ କହୁଛି ଯେ ସରକାର କିଛିଟା ସାହାଯ୍ୟ କଲେ, ଘର ଖଣ୍ଡେ ଦେଲେ କି ବଡ଼ ଭଉଣୀ ଯେଉଁ ମୂକ ତାର ମୁଣ୍ଡ ଦୋଷ ଭତ୍ତା କରିଦେଲେ, ସେ କେମିତି କ'ଣ ମୁଣ୍ଡ ଗୁଞ୍ଜିବା ପାଇଁ ଖଣ୍ଡେ ବିଜୁ ପକ୍କା ଘର କି ଇନ୍ଦିରା ଆବାସ ଦେଲେ ସେମାନେ ଥଇଥାନ ହେବେ।
ଦୁଇ ଅସହାୟ ଭଉଣୀଙ୍କ ସମସ୍ୟା ବିଷୟରେ ଆମେ ରାଜନଗର ତହସିଲଦାରଙ୍କୁ ଜଣାଇଥିଲୁ। ତେବେ ସେ ଆଗରୁ ଏହା ଜାଣିନଥିଲେ ଏବଂ ଖୁବ୍ ଶୀଘ୍ର ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଜୁଣଗଡ଼ିର ଯେଉଁ ପରିବାରଟି ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କର କେହି ଗୋଟେ ଭଉଣୀ ମଧ୍ୟ ଭିନ୍ନକ୍ଷମ ଅଛି, ତାଙ୍କ ବାପା ଏକ୍ସପାୟାର୍ଡ କରିଯାଇଛନ୍ତି। ତେଣୁ ଆମେ ଜାଣିଲା ପରେ ଗଣମାଧ୍ୟମରୁ ଆମେ ତାଙ୍କ ପାଇଁ ବ୍ୟବସ୍ଥା କଲେକ୍ଟରଙ୍କ ସହିତ କଥା ହେଇକି ତାଙ୍କୁ 10,000 ଟଙ୍କାର ରେଡ଼କ୍ରସରୁ ସାହାଯ୍ୟ ଦିଆହେଇଛି କ୍ରିୟାକର୍ମ କରିବା ପାଇଁ ଏବଂ ତାଙ୍କୁ ଗୋଟେ ସ୍ପେଶାଲ ବିପିଜାଇ ଘର ସାଙ୍କସନ୍ କରିବା ପାଇଁ କଲେକ୍ଟର ମଧ୍ୟ ମୋତେ କହିଥିଲେ, ବିଡ଼ିଓଙ୍କୁ କହିବା ପାଇଁ କହିଥିଲେ ଏବଂ ଆଜି ମଧ୍ୟ ବିଡ଼ିଓଙ୍କୁ ସେ କଥା ସେ ପରାମର୍ଶ ଦେଇଛନ୍ତି ଗୋଟେ ତାଙ୍କୁ ସ୍ପେଶାଲ ବିପିଜାଇ ଘର ଦେବା ପାଇଁ। ଏବଂ ଆଉ ଯେଉଁ ଭତ୍ତା ପାର୍ଟଟା ଅଛି, ତାଙ୍କର ସେ ଯେହେତୁ ଡିଜାବୁଲ୍ ଅଛନ୍ତି, ତାଙ୍କର ଗୋଟେ ସାର୍ଟିଫିକେଟ୍ ଆମେ ତିଆରି କରିବୁ, ତାଙ୍କୁ ଭତ୍ତା ମଧ୍ୟ ବ୍ୟବସ୍ଥା କରାଯିବ ଆଗାମୀ ଦିନରେ।
ଆଶା ବାନ୍ଧିଛୁ ତହସିଲଦାର ମହୋଦୟ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିବେ। ପିଲାମାନଙ୍କୁ ସାହାଯ୍ୟ କରି ତାଙ୍କ ଆଗାମୀ ଭବିଷ୍ୟତକୁ ଉଜ୍ଜଳମୟ କରିବା ସହିତ ତାଙ୍କୁ ବଞ୍ଚିବାକୁ ରାହା ଦେଖାଇବେ। ଶିଶୁଟିଏ ଜନ୍ମ ନେବା ପରେ ପରିବାରରେ ଖେଳିଯାଏ ଖୁସିର ଲହରୀ। ହେଲେ ଆର୍ ଉଦୟଗିରି ବ୍ଲକ ତାଣ୍ଡିଗୁଡ଼ା ଗାଁର ଦାଉଦଙ୍କ ପରିବାରରେ ଶିଶୁପୁତ୍ର ଜନ୍ମ ହେବା ପରେ ଦୁଃଖ ଆଉ ଅବସାଦ ଆଣିଦେଇଛି। ଈଶ୍ୱରଙ୍କ ସୃଷ୍ଟି ବି ବଡ଼ ବିଚିତ୍ର। ବେଳେବେଳେ ଭଲ ମଣିଷଟିଏ ପାଇଁ ଈଶ୍ୱର କାହିଁକି ଯେ ଏତେ ନିର୍ଦ୍ଦୟ ହୁଅନ୍ତି ବୁଝି ହୁଏ ନାହିଁ। ଖାଲି ଦୁଃଖର ପାହାଡ଼ ଲଦି ଦିଅନ୍ତି ସେମାନଙ୍କ ଉପରେ। ଅନ୍ନ ଚିନ୍ତା କରୁଥିବା ପରିବାର ନିଜ ପୁଅକୁ ବଞ୍ଚାଇବା ପାଇଁ ବାର ଦ୍ୱାର ବୁଲି ଏକ ରକମ ଭିକ୍ଷା କରିବାକୁ ପଡୁଛି। ଡାକ୍ତରଙ୍କ ଗୋଡ଼ ହାତ ଧରି କାକୁତି ମିନତି ହେବାକୁ ପଡ଼େ। ତଥାପି ମଣିଷ ଆଶା ବାନ୍ଧିଥାଏ ନିଜ ସନ୍ତାନର ଆରୋଗ୍ୟ ଲାଭ ପାଇଁ।
ଦୁଃଖର ସାଗରରେ ସାହାରା ଦେବାକୁ କେହି ନଥିଲା ଭଳି ନୈରାଶ୍ୟପୂର୍ଣ୍ଣ ଜୀବନ ବିତୁଛି ଦାଉଦଙ୍କ ପରିବାରର। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ବସ୍ତ୍ରୀଗୁଡ଼ା ପଞ୍ଚାୟତର ତାଣ୍ଡିଗୁଡ଼ା ଗାଁର ଦାଉଦ ଲିମାଙ୍କର ଏହା ହେଉଛି ଦୁଃଖ। ଘର ଡିହ ବ୍ୟତୀତ ଆଉ କିଛି ବି ସମ୍ବଳ ନାହିଁ ତାଙ୍କର। ଗତ 2016 ମସିହା ଜୁନ୍ 18 ତାରିଖରେ ପରିବାରରେ ତାଙ୍କର ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। ପ୍ରସବ ସମୟରେ ମା ମାଳତୀକୁ ପାରଳାଖେମୁଣ୍ଡି ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ମେସିନ୍ ସାହାଯ୍ୟରେ ପିଲାକୁ ବାହାର କରାଯାଇଥିଲା। ପ୍ରସବ ସମୟରେ ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବାରୁ ଶିଶୁକୁ 3 ଦିନ ଧରି ଆଇସିୟୁରେ ରଖାଯାଇଥିଲା। ଏହାପରେ ଡାକ୍ତର ଶିଶୁର ହେଡ୍ ସ୍କାନିଂ ହେବ କହି ବ୍ରହ୍ମପୁର ରେଫର କରିଦେଇଥିଲେ। ଦାଉଦ ଧାର କରଜ କରି ଶିଶୁକୁ ବ୍ରହ୍ମପୁର ନେଇ ସ୍କାନିଂ କରିବା ପରେ ଶିଶୁର ମୁଣ୍ଡରେ ଆଘାତ ଲାଗିଥିବା ଜଣାପଡ଼ିଥିଲା।
ପଇସା ପତ୍ର ନାହିଁ ସାର୍, ଆମର ବହୁତ ଅସୁବିଧା କହିଲେ ଆମେ କ'ଣ କରିବୁ କହିଲେ ସେମାନେ, କେମିତି ବି ପିଲାର କର କହିକି। ପୁଣି ମୋ ସ୍ୱାମୀ ଆଉ ଆସିଲା, ଆସିଲା ପରେ କୁଆଡ଼ୁ ୟାର ମାଗିକି ନେଲା। ତାର ସ୍କାନିଂ କଲା ପରେ ପିଲାର ବ୍ରେନ୍କୁ ଆଟାକ୍ ହେଇଛି, କିଛି ନାହିଁ। ପୁଣି ଆସିଲା ପରେ ସେମାନେ କହିଲେ ମାସକୁ ମାସ ପିଲାକୁ ଆଣ ଏମିତି କହିଲେ। ଆମେ କହିଲୁ କି ପଇସା ପତ୍ର ଆମର ଅସୁବିଧା ସାର୍, ଆମେ ଆଣିପାରିବୁନୁ। କଟକ ନେବାକୁ କହିଲେ, କଟକ ନେବା ପାଇଁ ଆମର କ୍ଷମତା ନାହିଁ।
ରିପୋର୍ଟ ଅନୁସାରେ ଶିଶୁକୁ ପ୍ରତି ମାସରେ ବ୍ରହ୍ମପୁର ଆଣି ଚିକିତ୍ସା ପାଇଁ ଡାକ୍ତର କହିଲେ। ଦାଉଦ କୁଲି କାମ ସହ ପଥର ବାଡ଼େଇ ବହୁ କଷ୍ଟରେ କିଛି ମାସ ବ୍ରହ୍ମପୁର ମେଡ଼ିକାଲରେ ଚିକିତ୍ସା କରିବା ପରେ ଡାକ୍ତର ପୁଣି କଟକ ଶିଶୁ ଭବନ ରେଫର କରିଦେଲେ। ହେଲେ ଗରିବ ଲିମାଙ୍କ ପାଇଁ ଏହା ସମ୍ଭବ ନଥିଲା।
ଆମେ ମାସକୁ ମାସ ଧରିକି କାମ ଧାମ କରିକି ମାସକୁ ମାସ ଧରିକି ଯାଉଥାଏ। ତାପରେ ଆଉ ପଇସା ପତ୍ର ହେଲାନି, ସେଇଠୁ ଆଉ ଯାଇପାରିଲୁନି। କଟକ ନେବାକୁ କହିଲେ, ହେଲେ କଟକ କୁଆଡ଼ୁ ନେଇପାରିବି ସାର୍? ଆଉ ସରକାର କିଛି ସାହାଯ୍ୟ ନାହିଁ ଆମକୁ, କୁଆଡ଼ୁ ମୁଁ ଧରିକି ଯାଇପାରେ?
ଏହା ଭିତରେ ଶିଶୁପୁତ୍ର ପ୍ରଞ୍ଜାର ବୟସ 1 ବର୍ଷ 7 ମାସ ହୋଇଯାଇଥିବା ବେଳେ ପ୍ରଞ୍ଜା ମା କୋଳ ଛାଡ଼ିପାରି ନାହିଁ।
ଏପଟେ ଶିଶୁଟି ତରଳ ଖାଦ୍ୟ ଛଡ଼ା ଆଉ କିଛି ଖାଉନାହିଁ। ଅର୍ଥ ନଥିବାରୁ ପରିବାର ଲୋକେ ଶିଶୁପୁତ୍ରକୁ କଟକ ନେଇ ଚିକିତ୍ସା କରାଇବା ସମ୍ଭବ ହୋଇପାରୁନଥିବା ବେଳେ ଏଥିପ୍ରତି ଦୃଷ୍ଟି ଦେଇ ସରକାର ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀଙ୍କ ସମେତ ଜିଲ୍ଲା ପରିଷଦ ସଭ୍ୟ ଦାବି କରିଛନ୍ତି।
ସେମାନେ ତ ସାର୍ କୁଲି ମଜୁରୀ କରିକିରି ଆଉ ପେଟ ପୋଷନ୍ତି, ଆଉ ସେମାନେ କି ପ୍ରକାର ସେମାନେ ନେଇପାରିବେ? ସେଥିପାଇଁ ଆମେ ସରକାରକୁ ବହୁତ ବହୁତ ଅନୁରୋଧ କରୁଛୁ, ଛୋଟ ପିଲା, ଶିଶୁ ପିଲାର ଏଇ ମସ୍ତିଷ୍କ ରୋଗଟା ଯଦି ସେମାନଙ୍କୁ ଦୃଷ୍ଟିରେ ରଖିକିରି ତାଙ୍କୁ ଯଦି ସୁସ୍ଥତା ପାଇଁ କିଛି ଆର୍ଥିକ ସାହାଯ୍ୟ ଦେବେ ବୋଲେ ସେ ପିଲା ନିଶ୍ଚୟ ଆଉ ଦିନେ ଭବିଷ୍ୟତରେ ସେ ବଡ଼ ହେବ।
କଟକ ନେବା ପାଇଁ ସେମାନଙ୍କର ଆର୍ଥିକ ସମ୍ବଳ ନାହିଁ। ତେଣୁ ସରକାର ଦୟା ବିଚାରିକି ସେଇ ପରିବାରର ସେଇ ଛୁଆଙ୍କୁ ମୁଖ ଆଗରେ ରଖି କିଛିଟା ଅର୍ଥ ସାହାଯ୍ୟ କଲେ ସେ କଟକ ମେଡ଼ିକାଲ ନେଇ ପହଞ୍ଚେଇ ପିଲାର ଭବିଷ୍ୟତ ମଙ୍ଗଳ ହେବ ବୋଲିକି ମଧ୍ୟ ଆମେ ଚିନ୍ତା କରୁଛୁ ଗାଁବାଲା।
ମୋର ନିବେଦନ ସାର୍ ସରକାରଙ୍କୁ, ସେଇ ପ୍ରଜ୍ଞା ଲିମାକୁ ଶିଶୁ ଭବନ କଟକ ନେଇକି ତାର ଚିକିତ୍ସାର ସୁବନ୍ଦୋବସ୍ତ କଲେ ମୁଁ ସରକାରଙ୍କୁ ଧନ୍ୟବାଦ ଜଣାଇବି। ଆଉ
ଶିଶୁର ଭବିଷ୍ୟତ ଏବେ ଅନ୍ଧକାର ଭିତରକୁ ଠେଲି ହେଇଯାଉଥିବା ବେଳେ ହୁଏତ ସରକାରଙ୍କର ଟିକେ ସାହାଯ୍ୟ ଶିଶୁର ଭବିଷ୍ୟତ ଜୀବନକୁ ଉଜ୍ଜଳମୟ କରିପାରିବ।
ଏହି ଖବର ଗ୍ରାମବାସୀମାନେ ଆପଣ ଏକା ନୁହନ୍ତିକୁ ଜଣାଇଥିଲେ। ଆମ ଟିମ୍ ଗାଁକୁ ଯାଇ ଅବସ୍ଥା ଅନୁଧ୍ୟାନ କଲା ପରେ ପହଞ୍ଚିଥିଲା ଆର୍ ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରଙ୍କ ପାଖରେ।
ତାର ଯେଉଁ ଡିଜିଜ୍ ହେଇଛି, ସେ ବ୍ରହ୍ମପୁରରେ ଫାଷ୍ଟ ଏମ୍କେସିଜିରେ ଟ୍ରିଟମେଣ୍ଟ ଦେଖେଇଛି ଥରେ। ତାର ସେରେବ୍ରାଲ ପାଲସି ୱିଥ୍ HIE2 ତାର ଡାଇଗ୍ନୋସିସ୍ ହେଇଛି, ଯେଉଁଟାକି ତାକୁ ମୁଁ ରେଫର କରିଛି ଆମର କଟକ ଶିଶୁ ଭବନକୁ। ମାନେ ଥ୍ରୁ ଆମର ପ୍ରପର ଚ୍ୟାନେଲରେ ଆମର ଫାଷ୍ଟ ମୁଁ କଲେକ୍ଟର ସାର୍ଙ୍କୁ ରେଫର କରିଛି। ସେ CMRF ଫଣ୍ଡରୁ କିଛି ତାକୁ ଟ୍ରାନ୍ସପୋର୍ଟେସନ୍, ଅଦର ଆନ୍ସିଲାରୀ ଏକ୍ସପେନ୍ସ ସାହାଯ୍ୟ କରିବେ। ପ୍ଲସ୍ CDM sir ଓଏସ୍ଟିପ୍ରେ ଫ୍ରି ଟ୍ରିଟମେଣ୍ଟ ପାଇଁ ସାହାଯ୍ୟ କରିବା ପାଇଁ ତାକୁ ଗୋଟେ, ଯେଉଁଟାକି ଯେହେତୁ ସେ BPL category ନାହିଁ, ତାକୁ ମୁଁ ଆଡ଼ଭାଇସ୍ କରିଛି ଯେ ଗୋଟେ ଇମିଡ଼ିଏଟଲି ତହସିଲଦାରଙ୍କଠୁ ଗୋଟେ ଇନକମ୍ ସାର୍ଟିଫିକେଟ୍ କରିଦିଅନ୍ତୁ, ତାପରେ ତାର ଟ୍ରିଟମେଣ୍ଟଟା ଫ୍ରି ହେଇଯିବ। ତାକୁ ବି ରେଫର ଅଲରେଡ଼ି ଆମେ କରିଦେଇଛୁ କଟକରେ। ଯେହେତୁ ଆମର CSC ଲେଭେଲରେ ତ କିଛି ହେଇପାରିବନି ଡିଜିଜ୍କୁ ସେରେବ୍ରାଲ ପାଲସିରେ, ତାକୁ ଆମେ ଶିଶୁ ଭବନ କଟକକୁ ଆମେ ରେଫର କରିଦେଇଛୁ ଅଲରେଡ଼ି।
ତେବେ ଏ ସମ୍ପର୍କରେ ବିଡିଓଙ୍କୁ ଯୋଗାଯୋଗ କରିବା ପରେ ସେ ଶିଶୁର ଚିକିତ୍ସା ପାଇଁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରି ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଲଙ୍ଗ୍ ଟର୍ମ ଟ୍ରିଟମେଣ୍ଟ ବି ଦରକାର ହେଉଛି ବୋଲି ଜଣାପଡ଼ୁଛି। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି କିମ୍ବା ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ ଯେଉଁଟା ଅଛି, ସେଠାରେ ରେକମେଣ୍ଡ କରିବା ପାଇଁ ଭାବିଛୁ। ତା ଛଡ଼ା ତାଙ୍କର ଅଧିକା ଚିକିତ୍ସା ପାଇଁ ଆଇଦର ଆମର MKCG Brahmapur ନହେଲେ SCB ମେଡ଼ିକାଲକୁ ପଠାଇବା ପାଇଁ ଯାହା ଟ୍ରାନ୍ସପୋର୍ଟେସନ୍ କଷ୍ଟ ଆସିବ, ସେଇଟା ଆମର ଜିଲ୍ଲା ରେଡ଼କ୍ରସରୁ କଲେକ୍ଟରଙ୍କୁ ନେଇକି ଜଣେଇକି କିଛି ଅନୁମୋଦନ କରିକି ତାଙ୍କୁ ସାହାଯ୍ୟ କରିବୁ ବୋଲି ଆମେ ବ୍ଲକ ପ୍ରଶାସନ ତରଫରୁ ନିଷ୍ପତ୍ତି ନେଇଛୁ।
ଆଶା ବାନ୍ଧିଛୁ ବିଡ଼ିଓ ମହୋଦୟ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିବେ। ପ୍ରଜ୍ଞା ସମ୍ପୂର୍ଣ୍ଣ ଭଲ ହେବା ପାଇଁ ଅଧିକ ଅର୍ଥ ଦରକାର। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଅନେକ ସମୟରେ ବହୁ ଅସହାୟ ପରିବାରକୁ ସାହାଯ୍ୟ କରି ମାନବିକତାର ପରିଚୟ ଦେଇ ଆସିଛନ୍ତି। ତେବେ ଯେଉଁ ସହୃଦୟ ବ୍ୟକ୍ତି ଏହି ପରିବାରକୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ଲେଖି ରଖନ୍ତୁ ତାଙ୍କ ଠିକଣା। ପ୍ରଜ୍ଞା ଲିମା, ପିତା ଦାଉଦ ଲିମା, ଗ୍ରାମ ତାଣ୍ଡିଗୁଡ଼ା, ପୋଷ୍ଟ ପରିମଳ, ଥାନା ଆର୍ ଉଦୟଗିରି, ଜିଲ୍ଲା ଗଜପତି। ଫୋନ୍ ନମ୍ବରଟି ହେଲା 8895062310। ପୁଣି ଥରେ କହି ରଖୁଛୁ, ଫୋନ୍ ନମ୍ବରଟି ହେଲା 8895062310। କଥାରେ ଅଛି, ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଭିଡ଼ିବ ତେଣିକି ଯାଇ। କାଳର କରାଳ ଚକ୍ରରେ କେତେବେଳେ ଯେ କ'ଣ ହେବ ତାହା କହିହେବ ନାହିଁ। ଯେଦିନେ ପୁରା ପରିବାର ବୋଝକୁ ନିଜ କାନ୍ଧରେ ବୋହୁଥିଲା, ସେ ଏବେ ପରିବାର ପାଇଁ ବୋଝ। ତେବେ ଆସନ୍ତୁ ଦେଖିବା ଏମିତି ଏକ କରୁଣ କାହାଣୀ।
ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଅନ୍ତେଇ ଗ୍ରାମର ରବୀନ୍ଦ୍ରନାଥ ସେଠୀ। ତିନି ଝିଅ, ଗୋଟିଏ ପୁଅ ଓ ସ୍ତ୍ରୀଙ୍କୁ ନେଇ ତାଙ୍କର ତେଲ ଲୁଣର ସଂସାର। ବିଲରେ ମୂଲ ଲାଗି ଯାହା ଆଣନ୍ତି, ସେଥିରେ ଚାଲେ ତାଙ୍କ ସଂସାର। କଷ୍ଟରେ ହେଲେ ମଧ୍ୟ କାମ କରି ପରିବାରର ରୋଜଗାର ମେଣ୍ଟାଉଥିଲେ ସେ। ପରନ୍ତୁ ସେତିକି ବି ଦୈବ ସହିପାରିଲା ନାହିଁ। ରବୀନ୍ଦ୍ରନାଥ ବାରମ୍ବାର ଅସୁସ୍ଥ ହେବାରୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଦେଖାଇଥିଲେ। ସେଠି ଜଣାପଡ଼ିଲା ରବୀନ୍ଦ୍ରନାଥ କର୍କଟ ରୋଗରେ ଆକ୍ରାନ୍ତ ହୋଇଛନ୍ତି।
ତାପରେ ସେ ତାଙ୍କର ଚିକିତ୍ସା ପାଇଁ କଟକରେ ଥିବା ହରିହର ଆଚାର୍ଯ୍ୟ କର୍କଟ ନିଦାନ କେନ୍ଦ୍ରକୁ ଗଲେ। ସେଠି ଡାକ୍ତର ଭିନ୍ନ ଭିନ୍ନ ପରୀକ୍ଷା କଲେ, ଔଷଧ ମଧ୍ୟ ଲେଖିଦେଲେ। ହେଲେ ରହିବା ପାଇଁ ଶଯ୍ୟା ନଥିବାରୁ ମାସକ ପରେ ଆସିବା ପାଇଁ କହିଥିଲେ।
ଆଜ୍ଞା, ବଞ୍ଚିବାକୁ ଚାହୁଁଛି, କ୍ୟାନ୍ସର ହେଇଯାଇଛି। ଆଉ ଚାରିଟା ଛୁଆ ଆମର, ତିନିଟା ଝିଅ ଗୋଟେ ପୁଅ। ଆପଣ କ'ଣ ସାହାଯ୍ୟ କଲେ। ଜମି ଫମି ନାହିଁ, କଷ୍ଟ ପଡ଼ିଲେ ଖାଇବା କଥା। ଡକ୍ଟର କହିଲେ ଦେଖିବା, କେମୋ ଫେମୋ ଦେଲେ ଟିକେ କମିବ, ବଞ୍ଚିପାରିବ, ଖାଇପାରିବ ବୋଲି କହିଛି। କେମୋ ପାଇଁ ପଇସା ନାହିଁ ବୋଲି।
ପରେ ରବୀନ୍ଦ୍ରନାଥଙ୍କୁ କର୍କଟଜନିତ ପୀଡ଼ା ସହ୍ୟ ନ ହେବାରୁ ଭୁବନେଶ୍ୱର ଏକ ଘରୋଇ ନର୍ସିଂହୋମରେ ଭର୍ତ୍ତି କରାଗଲା। କିନ୍ତୁ ଅର୍ଥ ଅଭାବରୁ ବର୍ତ୍ତମାନ ସେ ଘରେ ଶଯ୍ୟାଶାୟୀ। ଘରର ପୁରା ବୋଝ ବର୍ତ୍ତମାନ ତାଙ୍କ ସ୍ତ୍ରୀଙ୍କ ଉପରେ। ଗୋଟିଏ ପଟେ ସ୍ୱାମୀଙ୍କ ଚିକିତ୍ସା ଆଉ ଅନ୍ୟପଟେ ପରିବାର ଚଳାଇବାର କଷ୍ଟ।
ପଇସା ପତ୍ର ନାହିଁ, କରିବାକୁ ନାହିଁ, ଖରିବାକୁ ନାହିଁ। ଆଉ ଥିଲେ ପଢ଼ୁଥିଲେ ଟିକେ ଭଲ ଭାବରେ ଥିଲୁ କରୁଥିଲୁ। ଏବେ ପଡ଼ିଗଲାଠୁ ଆଉ ବସ ହେଲା କିଛି ନାହିଁ, ଖାଇବାକୁ ପିଇବାକୁ ଦେଖେଇବାକୁ କିଛି ନାହିଁ। ଆଉ ଟିକେ ସାହାଯ୍ୟ କରିଗଲେ ଟିକେ ଭଲ ରହିଥାନ୍ତା।
ବାପାଙ୍କର ଏମିତି ଅବସ୍ଥା ଦେଖି ସନ୍ତାନମାନେ କିଏ ମା ହୋଇ ତାଙ୍କର ମୁଣ୍ଡ ଆଉଁସି ଦେଉଛି ତ ଅନ୍ୟ କିଏ ଗୋଡ଼ ମୋଡ଼ି ଦେଉଛି। ସତରେ ପିଲାମାନେ ବୟସ ଆଗରୁ ବଡ଼ ହୋଇଯାଇଛନ୍ତି। ସେପଟେ ରବୀନ୍ଦ୍ରନାଥଙ୍କ ଏପରି ଅବସ୍ଥା ଦେଖି ପରିବାର ଆଖିରୁ ଲୁହ ଶୁଖୁନି। ବର୍ତ୍ତମାନ ରବୀନ୍ଦ୍ରନାଥଙ୍କ ଚିକିତ୍ସା ପାଇଁ ସରକାରୀ ତଥା ବେସରକାରୀ ସାହାଯ୍ୟକୁ ପରିବାର ଲୋକେ ଅପେକ୍ଷା କରିଛନ୍ତି।
ବର୍ଷେ 2 ବର୍ଷ ହେଲା ଭଲରେ ଚଳୁଥିଲେ, କାମପତ୍ର କରୁଥିଲେ, କିନ୍ତୁ ଏବେ ବର୍ଷେ ହେଲା ତାଙ୍କୁ ଯେଉଁ ରୋଗ ହେଇଛି, ବହୁତ କଷ୍ଟରେ ଚଳିବାଟା। ଆଜ୍ଞା, ଗରିବ ଲୋକ, ଖଟି ଖାଇଲେ ଚଳିବା କଥା ଘର, ତାପରେ ପିଲାମାନଙ୍କ ପାଠ ପଢ଼ାପଢ଼ି ସବୁ କ୍ଷେତ୍ରରେ ବହୁତ ଅସୁବିଧା ହେଉଛି। ଆଉ ଆମେ ଆପଣଙ୍କ ତରଫରୁ ଏତିକି ଅନୁରୋଧ କରୁଛୁ ଯେ ସରକାରଙ୍କୁ ଯଦି କିଛି ସରକାରଙ୍କ ତରଫରୁ ସହାୟତା ମିଳିଥାନ୍ତା, ତାହେଲେ ବହୁତ ଭଲ ହେଇଥାନ୍ତା।
ବେଶ୍ ହସଖୁସିରେ ଚାଲିଥିଲା ରବୀନ୍ଦ୍ରଙ୍କ ତେଲ ଲୁଣର ସଂସାର। ହେଲେ ହଠାତ୍ ଝଡ଼ ପରି ପଶି ଆସିଲା କର୍କଟ ବ୍ୟାଧି। ରବୀନ୍ଦ୍ର ଏବେ ଶଯ୍ୟାଶାୟୀ। ଔଷଧ ଯୋଗାଡ଼ କରିବା ତ ଦୂରର କଥା, ଭାତ ମୁଠାକ ମଧ୍ୟ ଯୋଗାଡ଼ କରିପାରୁନାହାନ୍ତି। ଖବର ପାଇ ଆପଣ ଏକା ନୁହନ୍ତି ପକ୍ଷରୁ ଆମେ ସାମିଲ ହୋଇଛୁ ତାଙ୍କର ଏହି ଜୀବନ ଜୀବିକା ଅଭିଯାନରେ।
ତାଙ୍କ ସମସ୍ୟାକୁ ନେଇ ଆମେ ସ୍ଥାନୀୟ ବିଧାୟକ ଏବଂ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଏ ନେଇ ଦୃଷ୍ଟି ଆକର୍ଷଣ କରିଥିଲୁ।
ମୁଁ ତ ପହରଦିନ ଯାଇଥିଲି, ମୋତେ କିଏ ଦୃଷ୍ଟିକି ଆଣିନି। ଯଦି ସେ ଥାଏ, ମୁଁ ଆଜି ହିଁ ମୋ ଦୃଷ୍ଟିକି ଆଣିବି। ଆଉ ତାକୁ ଇମିଡ଼ିଏଟଲି ଷ୍ଟେଟ୍ ଲେଭେଲରେ ଯଦି ତାକୁ ଟ୍ରିଟମେଣ୍ଟ ହେବ, ଆଚାର୍ଯ୍ୟ ହରିହର ଇନଷ୍ଟିଚ୍ୟୁଟ୍ରେ ହେବ, ସେଇଟା ଆମ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଆଉ ଯଦି ସେ ବାହାରକୁ ପଠାହେବ, ଯଦି ତାର ଇନକମ୍ ବର୍ଷକୁ 40,000 ଟଙ୍କାର କମ୍, ପ୍ରାୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଟାଟା ମେମୋରିଆଲରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାକୁ ଦିଆଯିବ।
ସିଟି ହସ୍ପିଟାଲରେ କ୍ୟାନ୍ସର କେମୋଥେରାପି ୟୁନିଟ୍ ଗୋଟେ ଆମର ଆରମ୍ଭ ହେଲାଣି। ସେ ଜାଗାକୁ ଆସିକିରି ସେ ଆସିକିରି ତାର ଯଦି କ୍ୟାନ୍ସର ଅଛି, ସେଟା ଡିକ୍ଲେୟାର ଯଦି ହେବ, ଆମର ଡାୟଗ୍ନୋଜ୍ କରିବା ଏଇଠି କଲା ପରେ ସେମାନଙ୍କୁ ଆମେ ଆମର ହରିହର ଇନଷ୍ଟିଚ୍ୟୁଟ୍ ଯେଉଁଟା ଅଛି କଟକରେ, ସେଇଠିକି ଆମେ କ୍ୟାନ୍ସର ଥେରାପି ୟୁନିଟ୍କୁ ଆମେ ପଠାଇବୁ। ସେଇଠି ସେମାନେ ତାକୁ କେମୋ ଦେବେ ଯଦି ଦରକାର ପଡ଼ୁଛି। କେମୋ ଦେଲା ପରେ they will refer to the Brahmapur. ଆଉ ତାଙ୍କର ଯାହା କେମୋ ଦରକାର, ଗୋଟେ ଡୋଜ୍ ସେଠି ଦେଇକିରି ସେକେଣ୍ଡ ଡୋଜ୍ ଦେବା ପାଇଁ ଏଇଠିକି ଆମକୁ ପଠାଇବେ।
ଏଥିପାଇଁ କିଛି ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ସାର୍?
କିଛି ଖର୍ଚ୍ଚାନ୍ତ ହେବନି, ମେଡ଼ିସିନ ତ ମାଗଣାରେ ଦିଆହେବ, ଟ୍ରିଟମେଣ୍ଟ ବି ଏଇଠି ହସ୍ପିଟାଲରେ ମାଗଣାରେ କରାଯିବ, ସେମିତି କିଛି ଅସୁବିଧା ନାହିଁ। ଆମର free of cost everything is done.
ଆଶା ବାନ୍ଧିଛୁ ମନ୍ତ୍ରୀ ମହୋଦୟ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ମହୋଦୟ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିବେ, ରବୀନ୍ଦ୍ରନାଥଙ୍କୁ ଚିକିତ୍ସାରେ ତୁରନ୍ତ ସାହାଯ୍ୟ କରିବେ ଏବଂ ରବୀନ୍ଦ୍ରନାଥ ସେଠୀ ଶୀଘ୍ର ଭଲ ହୋଇଯାଆନ୍ତୁ, ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା। ସମସ୍ୟା ଅନେକ, କିନ୍ତୁ ସମାଧାନ ରାସ୍ତା ଖୋଜିବା ପାଇଁ ଆମର ପ୍ରୟାସ ଆଗକୁ ବି ଜାରି ରହିବ। ଆଉ ହଁ ଦର୍ଶକ ବନ୍ଧୁ, ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024।
ଆଉ ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଏବଂ ଫୋନ୍ ନମ୍ବର ଲେଖିବାକୁ ଭୁଲିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଇମେଲ୍ ଜରିଆରେ ମଧ୍ୟ ଆମ ପାଖକୁ ଆପଣଙ୍କ ସମସ୍ୟା ଜଣାଇ ପାରିବେ। ତେବେ ଲେଖି ରଖନ୍ତୁ ଆମ ଇମେଲ୍ ଆଇଡି otvhelpline@odishatv.in। ତେବେ ଏଇଠି ଶେଷ କରୁଛୁ ଆଜିର ଏପିସୋଡ। ପୁଣି ଦେଖାହବ ଆପଣଙ୍କର ଆଉ କିଛି ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।